ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟ ନୀତିଶାସ୍ତ୍ରରେ ଜୀବନ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଯଦି କୌଣସି ବ୍ୟକ୍ତି ଆଚାର୍ଯ୍ୟ ଚାଣକ୍ୟ ନୀତିଗୁଡ଼ିକୁ ଧ୍ୟାନରେ ରଖନ୍ତି, ତେବେ ସେ ତାଙ୍କ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟାରୁ ମୁକ୍ତି ନିଶ୍ଚିତ ପାଇବେ। ଆଜିର ସମୟରେ ମଧ୍ୟ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅତ୍ୟନ୍ତ ପ୍ରଭାବଶାଳୀ ପ୍ରମାଣିତ ହୋଇଛି। ଆଚାର୍ଯ୍ୟ ଚାଣକ୍ୟ ନୀତିଶାସ୍ତ୍ରରେ ମନୁଷ୍ୟର ହିତ ପାଇଁ ଅନେକ କଥା ଉଲ୍ଲେଖ କରିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ନୀତିଶାସ୍ତ୍ରରେ ମହିଳାଙ୍କ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ ଏପରି ନାରୀମାନଙ୍କୁ ତାଙ୍କ ନୀତିଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି, ଯେଉଁଥିରୁ କୌଣସି ବ୍ୟକ୍ତି ସର୍ବଦା ଦୂରରେ ରହିବା ଉଚିତ, ନଚେତ୍ ବ୍ୟକ୍ତି ଏହି କାରଣରୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କେବଳ ଏତିକି ନୁହେଁ, ଅତ୍ୟଧିକ ଅପମାନର ମଧ୍ୟ ସାମ୍ନା କରିପାରନ୍ତି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଚାର୍ଯ୍ୟ ଚାଣକ୍ୟ ନିଜ ନୀତିଶାସ୍ତ୍ର କେଉଁ ମହିଳାମାନଙ୍କ ଠାରୁ ଦୂରେଇ ରହିବାକୁ କହିଛନ୍ତି, ଏହା ବିଷୟରେ ସୂଚନା ଦେବାକୁ ଯାଉଛୁ। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ମହିଳାମାନଙ୍କ ବିଷୟରେ କହିଛନ୍ତି, ଯେଉଁ ମହିଳା ଭଲ ସଂସ୍କାରୀର ନୁହନ୍ତି, ସେହି ମହିଳାଙ୍କ ଠାରୁ ଦୂରତା ରଖିବା ଭଲ। ଯେ ଶରୀରର ସୌନ୍ଦର୍ଯ୍ୟ କିଛି ସମୟ ପାଇଁ ରହିଥାଏ, କିନ୍ତୁ ମନର ସୌନ୍ଦର୍ଯ୍ୟ ଜୀବନ ସାରା ପାଇଁ ରହିଥାଏ। ଯଦି କୌଣସି ଲୋକ ଭଲ ସଂସ୍କାରୀ ଥିବା ମହିଳାଙ୍କ ସହିତ ରୁହନ୍ତି, ତେବେ ସେହି ବ୍ୟକ୍ତିର ସୁଖମୟ ଜୀବନ ବ୍ୟତୀତ ହୋଇଥାଏ ଏବଂ ତାଙ୍କୁ ମଧ୍ୟ ମାନ ସମ୍ମାନ ମିଳିଥାଏ। କିନ୍ତୁ କୁସଂସ୍କାରୀ ମହିଳାଙ୍କ ସହିତ ରହିବା ଦ୍ୱାରା ମାନ ସମ୍ମାନର ହାନି ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ଥିବା ଚରିତ୍ରହୀନ ମହିଳାଙ୍କ ବିଷୟରେ କହିଛନ୍ତି। ଯେଉଁ ମହିଳା ସମାଜରେ ଏକରୁ ଅଧିକ ପୁରୁଷଙ୍କ ସହିତ ସମ୍ବନ୍ଧ ରଖିଥାଏ, ତାକୁ ସମାଜ ଠିକ୍ ଭାବିନଥାଏ। ସର୍ବଦା ଏହି ପ୍ରକାରର ମହିଳାଙ୍କ ଠାରୁ ଦୂରତା ରଖିବା ଉଚିତ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଏଭଳି ମହିଳାଙ୍କ ଘରେ ଖାଇବା ମଧ୍ୟ ପାପ ଶ୍ରେଣୀର ଆସିଥାଏ। କୌଣସି ମହିଳା ଯିଏ ଖରାପ କାର୍ଯ୍ୟ କରେ, ମଦ୍ୟପାନ କରେ, ଯେ ସର୍ବଦା ମନ୍ଦରେ ହଜିଯାଏ, ସେହି ମହିଳାଙ୍କ ଠାରୁ ଦୂରରେ ରହିବା ଭଲ। ଯଦି ଜଣେ ବ୍ୟକ୍ତି ଏପରି ମହିଳାଙ୍କ ସହ ରୁହନ୍ତି, ତେବେ ତାଙ୍କୁ କେବଳ ସମାଜରେ ସମ୍ମାନ ହରାଇବାକୁ ପଡ଼ିବ ନାହିଁ, ସେହି ବ୍ୟକ୍ତି ମଧ୍ୟ ଅସୁବିଧାରେ ପଡ଼ିପାରେ। ଯଦି ଆପଣ ଏହିପରି ମହିଳାଙ୍କୁ ଦେଖୁଛନ୍ତି, ତେବେ ଆପଣ ତୁରନ୍ତ ଦୂରେଇ ଯିବା ଉଚିତ, ନଚେତ୍ କୋର୍ଟ କଚେରୀ ମାମଲାରେ ଫସିଯାଇପାରନ୍ତି। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ଏହି କଥାର ଉଲ୍ଲେଖ କରିଛନ୍ତି ଯେ ମନ୍ଦ ପ୍ରକୃତିର ମହିଳାଙ୍କ ଠାରୁ ଦୂରରେ ରହିବା ସର୍ବଦା ଭଲ, କାରଣ ଏହି ପ୍ରକାରର ମହିଳା ତାଙ୍କ ସ୍ୱାର୍ଥ ପାଇଁ କିଛି କରିବାକୁ ପ୍ରସ୍ତୁତ ହୋଇ ରହିଥାନ୍ତି। ଏହି ପ୍ରକାରର ନାରୀ ଯେତେବେଳେ ନିଜ ସ୍ୱାର୍ଥ ପାଇଁ ସମୟ ଆସେ, ସେ କାହାକୁ ବି ଅପମାନିତ କରିପାରେ। ଯଦି କୌଣସି ବ୍ୟକ୍ତି ଏହିପରି ମହିଳାମାନଙ୍କ ସହିତ ଯୋଗାଯୋଗରେ ରଖନ୍ତି, ତାହେଲେ ତାଙ୍କର ସର୍ବନାଶ ହୋଇପାରେ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଏପରି ମହିଳାଙ୍କ ସହ କେବେ ବି ରହିବା ଉଚିତ ନୁହେଁ, ନଚେତ୍ ଶାରୀରିକ କ୍ଷତି ହେବା ସହିତ ସମ୍ମାନର କ୍ଷତି ମଧ୍ୟ ହେବ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।